ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆରେ, ମର୍ଣ୍ଣିଂରୁ ମନେ ପଡ଼ିଲା ଚା କଥା। ଆଜି ଟିକେ ବନେଇବା ଚା, ଯେଉଁଟାକି ମାଇଣ୍ଡ ଫ୍ରେଶ୍ କରିବ ଆଉ ବଡି ଫ୍ରେଶ୍ କରିବ। ଚାଲନ୍ତୁ ବନେଇବା। ପ୍ରଥମେ ଅଳ୍ପ ପାଣି ନେବା। ପାଣି ନେଇକରି ସେଥିରେ କିଛି ଅଦା ଆଉ ଗୋଟେ ତେଜପତ୍ର ଆଉ ଗୋଟେ ଗୁଜୁରାତିକି ଟିକେ ଛେଚି ଦେଇକରି ପକାଇବା। ଆଉ ତିନି ଚାରିଟା ମରିଚ, ଆମର ଯେଉଁ ଗୋଲମରିଚ ଛେଚିଦେବା। ପକାଇଲା ପରେ ତାକୁ ଟିକେ କିଛି ସମୟ ଫୁଟେଇ ନେବା ଖାଲି ପାଣିରେ। ଖାଲି ପାଣିରେ ଫୁଟେଇ ସାରିଲା ପରେ ଏମିତି ଫୁଟେଇ ନେବା। ଫୁଟେଇ ସାରିକିରି ସେଥିରେ ଆଡ଼୍ କରିବା କ୍ଷୀର, ନହେଲେ ମୁଁ ଏଠି ଅମୁଲ ଗୋଳେଇକି ରଖିଥିଲି, ଆଡ଼୍ କରିବା। ଆଡ଼୍ କଲା ପରେ କି ତାକୁ ବି କିଛି ସମୟ ଏମିତି ଫୁଟେଇ ନେବା। ତାପରେ ଆଡ଼୍ କରିବା ଆମର ଚିନି, ଯେତେ ଆମାଉଣ୍ଟର ଦରକାର ସେତିକି ହିଁ ନେବା। ନେଲା ପରେ ତାକୁ ଏମିତି ଫୁଟେଇ ନେବା। ଫୁଟି ସାରିଲା ପରେ ତା ଦେହରେ ଆଡ଼୍ କରିବା ଆମର ଚା ପତି। ଚା ପତି ଆଡ଼୍ କରିସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଫୁଟିଲେ ତା'ର କି ବାସ୍ନା, ପୁରା ବଢ଼ିଆ ବାସ୍ନା ବି ଆସୁଛି। ଏବେ ହେଇଗଲା ଆମର ଚା, ଯେଉଁଟାକି ଆମର ବଡ଼ି ଫ୍ରେଶ୍ କରିବ ଆଉ ମାଇଣ୍ଡ ଫ୍ରେଶ୍ କରିବ। ଚାଲନ୍ତୁ ଏବେ ଛାଣି ନେବା ଆଉ ଟିକେ ପିଇଦେବା। ଆପଣମାନଙ୍କୁ ଯଦି ଭଲ ଲାଗିଲେ ତାହେଲେ ନିଶ୍ଚୟ ସପୋର୍ଟ କରିବେ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।